ଅନୁଗୁଳ ଜିଲ୍ଲା ପାଲଲହଡ଼ା କଣ୍ଟାବାହାଳ ଛକ ନିକଟରେ ଏକ ଦୁର୍ଘଟଣାରେ ପିକଅପ ଭ୍ୟାନ ଓଲଟି 8 ଜଣ ଆହତ ହୋଇଥିବା ବେଳେ 2 ଜଣ ଗୁରୁତର ହୋଇଛନ୍ତି। ଗୁରୁତରମାନଙ୍କୁ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ସମସ୍ତ ଆହତମାନେ ହେଲେ ନମପଶି ଗ୍ରାମପଞ୍ଚାୟତ ନମଗାଁ ଅଞ୍ଚଳର। ଆଜି ସନ୍ଧ୍ୟା ସମୟରେ ପାଲଲହଡ଼ାଠାରୁ 12 କିଲୋମିଟର ଦୂର ନପଶି ପଞ୍ଚାୟତ ଅନ୍ତର୍ଗତ ନମ ଗ୍ରାମରୁ ଏକ ପିକଅପ ଭ୍ୟାନ 10 ଜଣ ପୁରୁଷ ଓ ମହିଳାଙ୍କୁ ବସି ଟୋଲ ପୋଡ଼ାଇବା ପାଇଁ ଜମରଡିହ ଗାଁକୁ ଯାଉଥିବା ବେଳେ ହଠାତ୍ କଣ୍ଟାବାହାଳ ନିକଟସ୍ଥ ଛକରେ ଗାଡ଼ିଟି ଭାରସାମ୍ୟ ହରାଇ ଏକ ଗଛରେ ଧକ୍କା ଦେବାରୁ ପିକଅପ ଭ୍ୟାନଟି ରାସ୍ତାକଡ଼କୁ ଓଲଟି ପଡ଼ିଥିଲା। ଦୁର୍ଘଟଣା ପରେ ଗାଡ଼ି ଡ୍ରାଇଭର ଫେରାର ଥିବା ବେଳେ ସମସ୍ତ ଆହତମାନଙ୍କୁ ଗ୍ରାମବାସୀମାନେ ଉଦ୍ଧାର କରି ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ପାଲଲହଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିବା ବେଳେ ଗୁରୁତର ଆହତ 2 ଜଣଙ୍କୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିବା କଥା ଜଣାପଡ଼ିଛି। ପାଲଲହଡ଼ାରୁ ଦେବଦତ୍ତ ସାହୁଙ୍କ ରିପୋର୍ଟ, ଆମ ଟିଭି।